ଧରା ପଡ଼ିଯାଇଥିଲି।
ବୁଝିଲୁ ନାରାୟଣ, ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହେଇଥିଲି ବୋଲି ମୋ ମା ନାଁ ଦେଇଥିଲା ସାବଧାନ ମୁର୍ମୁ। ସାବଧାନରେ ଚୋରି କରେ ଆଉ ସାବଧାନରେ କିଡନାପ କରେ ଆଉ ସାବଧାନରେ ମର୍ଡର କରେ।
ଏଠି ମୋର କାମ ଅଛି, ମୁଁ ଯାଉଛି, ତୁ ଥା।
ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ। पैसा क्या न करेगा। ଶଳା, ପଇସା ଥିଲେ ଶହେ ଶଳା, ଆଉ ପଇସା ନଥିଲେ ବାପ ପୁଅର ନୁହଁ, ପଇସା ନଥିଲେ ସ୍ତ୍ରୀ ସ୍ୱାମୀର ନୁହଁ, ଆଉ ପଇସା ନଥିଲେ ଭାଇ ଭଉଣୀର ନୁହଁ। କାରଣ ପଇସା ନଥିଲେ ସବୁ ଗୋଟାଏ ଗୋଟାଏ ମୁର୍ଦାର। ଆଉ ଏଇ ମୁର୍ଦାର ମାନଙ୍କ ପଛରେ କୋଟି କୋଟି ଲୋକଙ୍କ ଭିଡ। ଆଉ ପଇସା ଥିଲେ ସେ ଲୋକଟା ସିଝାଇ ଦଉଥିଲା ପରା। ନା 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 ନା, ମତେ ତାକୁ ବଞ୍ଚେଇବ।
ମତେ ଛାଡ଼ିଦେ ବାବୁ, ମୁଁ ମରିଯିବାକୁ ଚାହେଁ।
ଚୁପ୍! ପେଣ୍ଡା ଟୋକାଟେ ହେଇଛୁ, ମରିବାକୁ ଯାଉଛୁ, ତୋତେ ଲାଜ ଲାଗୁନି?
ହଁ, ମୁଁ ମରିବାକୁ ଚାହେଁ। ମୋର ମରିଯିବାଟା ନିହାତି ଦରକାର।
କାହିଁ, ପ୍ରେମିକା ଧୋକା ଦେଇଦେଲା ନା ସାଥୀ କରି କୁଆଡେ ଚାଲିଗଲା?
ସମୟ ବେଇମାନି କଲା ବାବୁ। ଏ ନିଶ୍ୱାସ ପ୍ରଶ୍ୱାସ ଦିଟା ଧକ୍କା ଦେଇ ପୁରା ଦେହ ଠାରୁ ଅଲଗା ହେଇଗଲେ।
ତୁ ବି ସେଇମାନଙ୍କ ଠାରୁ ପ୍ରତିଶୋଧ ନେ।
କାହା ଉପରେ ପ୍ରତିଶୋଧ ନେବି ବାବୁ? କଲିଜାଟା ପରା ଦେହକୁ ଚିହ୍ନିଲାନି।
ସେ କଲିଜାଟାକୁ କାଢି ଟିକ ଟିକ କରିଦେ।
ହେଲେ ପ୍ରଥମେ ତ ଛୁରୀଟାକୁ ଏଇଠି ବସେଇବାକୁ ପଡିବ ନା ବାବୁ?
ଯୋଉ ଦେଖିଲା କରିଥିଲା ମାରି ଦୁର୍ଯ୍ୟୋଧନ, ସେଇଠି ଥିଲା ମୋର କଳି। ସେଇଥିପାଇଁ ମୋ ବୋଉ ଡାକୁଥିଲା ମୋ ନାଁଟା ମାନ ଗୋବିନ୍ଦ।
ମାନ ଓ ମାନ ଗୋବିନ୍ଦ, କଥାଟା କାହିଁକି ଅଧାରେ ରଖିଦେଲେ ମୁଁ ଜାଣିପାରିଲିନି। ଏ ଦରମରା ବାଘକୁ କଣ ବିଶ୍ୱାସ? ତମେ ଯେତେବେଳେ କାମ ଅଧା କରିଛ, ତାକୁ ଫୁଲ କରିବ ନା ଆଉ।
ତାମାନେ?
ତାମାନେ ଆକୁ ଆଉ ରଖିକି ଲାଭ ନାହିଁ, ସିଧା ସଫା କରିଦବ।
ମର୍ଡର?
ଆଉ କଣ କହିଲି? ମହାପାତ୍ର।
ମିଛ।
ଆରେ, ମିଛ ନୁହେଁ, କଥାଟା ନିରାଟ ସତ୍ୟ। ଏଇଠି ଭଣଜା, ତୁ କାହାକୁ ଆଉ ଭଲ ପାଆନା। ଯେତେ ଜଣଙ୍କୁ ଏମିତି ଭଲ ପାଇବୁ, ସମସ୍ତଙ୍କର ଅବସ୍ଥା ସେଇଆ ହବ। ଯେମିତି ଆମର ରୂପା ରହିଛି, ସୋନା ରହିଥିଲା।
ସୋନା କଣ ହେଇଥିଲା ବାବୁ?
କଣ ସୋନା ରହିଥିଲା? ସୋନା ହଉଛି ଗୋଟେ ଗରିବ ଘରର ଝିଅ। ଏ ତୋତେ ବାହାରେ ଲକ୍ଷ ଲକ୍ଷ ଟଙ୍କା ଯୌତୁକ ଦେଇପାରିବୁନି, ତୋ ଡାଡି ଜାଣିକିରି ତାକୁ ତଣ୍ଟିଆ ଦେଇ ମାରି ଚନ୍ଦକା ଜଙ୍ଗଲରେ ଫିଙ୍ଗିଦେ।
ତାମାନେ ମୋ ଭଉଣୀ ସୋନା ମାନ